ଜାଡ଼ରେ ଥରୁଛି ସାରା ରାଜ୍ୟ। 7.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ରାଉରକେଲାରେ 8.7 ଡିଗ୍ରୀ ରେକର୍ଡ ହୋଇଛି। 10 ଡିଗ୍ରୀ ତଳେ ରାଜ୍ୟର 9ଟି ସହରର ତାପମାତ୍ରା ରହିଛି। କୋରାପୁଟରେ 8.8 ଡିଗ୍ରୀ, ଝାରସୁଗୁଡ଼ାରେ 9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ଭବାନୀପାଟଣାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 12.7 ଡିଗ୍ରୀକୁ ଖସିଛି। ଆସନ୍ତାକାଲି ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ବିଶେଷକରି ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଶୀତ ବଢ଼ିଛି ଏବଂ ଏହା ସହିତ କୁହୁଡ଼ି ମଧ୍ୟ ଅନେକ ସ୍ଥାନରେ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଯିବା ଆସିବା ମଧ୍ୟ ବ୍ୟାଘାତ ସୃଷ୍ଟି କରିଛି କୁହୁଡ଼ି ଯୋଗୁଁ। ଆପଣମାନେ ବିଭିନ୍ନ ସ୍ଥାନର ଚିତ୍ର ଦେଖିପାରୁଥିବେ। ଶୀତ ପାଇଁ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା ରହିଛି, କିନ୍ତୁ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ବର୍ତ୍ତମାନ ସମୟରେ ଯାହା ଦେଖାଯାଇଛି, ସୂଚନା ମିଳିଛି। 7.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର ଏବଂ ରାଉରକେଲାରେ ଯଦି ଆମେ କହିବା, ତାପରେ 8.7 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ 10 ଡିଗ୍ରୀ ତଳେ ରହିଛି ରାଜ୍ୟର 9ଟି ସହରର ତାପମାତ୍ରା। କେତେ ଥଣ୍ଡା ଅନୁଭୂତ ହେଉଥିବ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ। କୋରାପୁଟରେ 8.8 ଡିଗ୍ରୀ, ଝାରସୁଗୁଡ଼ାରେ 9 ଡିଗ୍ରୀ, ଅନୁଗୁଳ ମଧ୍ୟ 9 ଡିଗ୍ରୀ ରହିଛି। ସେହିଭଳି ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ଭବାନୀପାଟଣାରେ ଆମେ କହିପାରିବା 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।